ଅସରାଏ ବର୍ଷାରେ ବସ୍ତିରେ ଜମୁଛି ପାଣି। ରାଜଧାନୀର ଲକ୍ଷ୍ମୀସାଗରରେ ଥିବା ପାନ ବରଜ ବସ୍ତିରେ ପାଣି ଜମୁଛି। ବର୍ଷା ପାଣି ସହ ଡ୍ରେନ୍ ପାଣି ଘର ଭିତରେ ପଶୁଛି। ଫଳରେ ଲୋକଙ୍କର ସମସ୍ୟା ବଢ଼ିଯାଉଛି। ବିଏମ୍ସି ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ବି ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକ କହିଛନ୍ତି। ସେହି ଅଞ୍ଚଳରେ ନିର୍ମାଣ ହେଉଥିବା ଏକ ନୂଆ ଡ୍ରେନ୍ ପାଇଁ ବର୍ଷା ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନି, ବରଂ ସେହି ଡ୍ରେନ୍ରେ ଅଧିକ ପାଣି ଆସୁଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ପାନବରଜ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମ ସହିତ ଲକ୍ଷ୍ମୀ ସାଗରରୁ ଯୋଡ଼ି ହୋଇଛନ୍ତି। ମନୀଷା, ଏ ଦୃଶ୍ୟ ଆଜି କେବଳ ଦେଖିବାକୁ ମିଳୁଛି କିମ୍ବା କାଲି ତା ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ସ୍ଥାୟୀ ସମାଧାନ କାହିଁକି ହୋଇପାରୁନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ଲକ୍ଷ୍ମୀ ସାଗର ସ୍ଥିତ ଯେଉଁ ପାନବରଜ ବସ୍ତି, ଗତକାଲିର ସ୍ଥିତି ଆମେ ଦେଖିଥିଲେ କେଉଁଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲୋକମାନଙ୍କ ଘର ଭିତରେ ପାଣି ପଶିଥିଲା। ଏବଂ ଆଜିକାର ସ୍ଥିତି କଥା ଯଦି କହିବି, ଦେଖନ୍ତୁ ପ୍ରଥମେ ଦେଖେଇବା ପାଇଁ ଚାହିଁବି ଚିତ୍ରଟି। ଗୋଟିଏ ସାଇଡ୍ରେ ଘର ରହିଛି ଏବଂ ତାର ଅପର ସାଇଡ୍ ଅର୍ଥାତ୍ ତାର ସିଧାସଳଖ ଅପୋଜିଟ୍ ସାଇଡ୍ରେ ଦେଖିବା ଆପଣଙ୍କୁ ଗୋଟେ ନୂଆ ଡ୍ରେନ୍ ତିଆରି କରାଯାଇଛି, ଯେଉଁ ଡ୍ରେନ୍ର ମରାମତି କାମ ଏ ପର୍ଯ୍ୟନ୍ତ ଚାଲିଛି। ଅର୍ଥାତ୍ ସକାଳୁ ଆମେ ଦେଖୁଛୁ କି କିଛି ଯେଉଁ ଶ୍ରମିକମାନେ ଅଛନ୍ତି ଆସିଛନ୍ତି ଏବଂ ଡ୍ରେନ୍ର ମରାମତି କାମ କରୁଛନ୍ତି। କିନ୍ତୁ ଏ ସ୍ଥିତି ବର୍ଷା ଦିନ ପୂର୍ବରୁ ସୁଧୁରିବା କଥା, ବର୍ଷା ଦିନ ପୂର୍ବରୁ ଏ ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ପଡ଼ିବା କଥା, କିନ୍ତୁ ଯାହା ଏ ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଏ ପାଣି ସବୁ ସିଧାସଳଖ ଆସି ରାସ୍ତା ଉପରେ ପହଞ୍ଚୁଛି। ରାସ୍ତାର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଏ ଯୋଉ ରାସ୍ତାର ସ୍ଥିତି ଆମେ ଦେଖୁଛୁ, ଘର ଗୋଟେ ସାଇଡ୍ରେ, ଗୋଟେ ସାଇଡ୍ରେ ଡ୍ରେନ୍ ରହିଛି, କେତେ ସମସ୍ୟା ଆପଣମାନେ ଭୋଗୁଛନ୍ତି? ରାସ୍ତାରେ ବର୍ଷା ହେଲା ମାନେ ପାଣି ପଶୁଥିବ।
ବର୍ଷା ହେଲା ମାନେ, ବର୍ଷା ଦିନ ମାନେ ପାଣି। ଏଇ ତ ଏବେ ଡ୍ରେନ୍ କାମ ହେଇଛି, ମଝିରେ ଏଇ ଡ୍ରେନ୍ଟା ଏମିତି ରହିଥିଲା। ଏଇ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା। ପୁରା ରାସ୍ତାର ପୁରା ଅଧ ଯାଏଁ ଏତିକି ଏତିକି ପାଣି, ଯେଉଁଥିରେ କି ଚାଲିକି ଯିବା ଆସିବା କରିବା ଲୋକଙ୍କୁ ବହୁତ ଅସୁବିଧା ହେଉଛି, ଆଉ ଗାଡ଼ି ବାଲାଙ୍କୁ ବି ବହୁତ ଅସୁବିଧା ହେଉଛି। ଚାଲିକି ଯିବା ଆସିବା ଲୋକ ତ ବହୁତ ହଇରାଣ ହେଉଛନ୍ତି। ଏତେ ପାଣି ହେଉଛି ଯେ ଡେଲି ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ଯିବା ଆସିବା କରିବା ଅସୁବିଧା ହେଇଯାଉଛି। ମାନେ ଏତେ ପାଣିରେ ତ ମଣିଷ ଯିବ କେମିତି ଚାଲିକି?
ଆଚ୍ଛା, ବର୍ଷା ଦିନ ପୂର୍ବରୁ ଏ ଡ୍ରେନ୍ର କାମ ସୁଧୁରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଡ୍ରେନ୍ କାମ ଚାଲିଛି। ବର୍ଷା ଦିନ ଆସିକି ଅଗଷ୍ଟ ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ କାମ ଚାଲିଛି। ବିଏମସି କୁ ଆପଣମାନଙ୍କର ଦାବି କଣ ରହୁଛି, କିଛି କହିବାକୁ ଚାହୁଁଛନ୍ତି?
ବର୍ଷା ଦିନ ପୂର୍ବରୁ ରାସ୍ତା କାମଟା ଟିକେ ସଜାଡ଼ନ୍ତୁ, ଯାହାଦ୍ୱାରା କି ଯିବା ଆସିବା, ଚାଲିକି ଯିବା ଆସିବା ଲୋକଙ୍କୁ ସୁବିଧା ହଉ। ଗାଡ଼ିରେ ତ ଯେଉଁମାନେ ଯାଉଛନ୍ତି ପାଣି ଛିଟକେଇକି ଯାଉଛନ୍ତି ଆମ ଉପରେ। ଆମେ ଚାଲିକି ଯିବା ଆସିବା ଲୋକ ଯିବା ଆସିବା କରିବୁ କେମିତି, ଡେଲି ଯେଉଁମାନେ ଯିବା ଆସିବା କରୁଛୁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ସେ କହିବା କଥା ହେଉଛି କି ଗତକାଲିର ସ୍ଥିତି ଆମେ ଦେଖିଲେ କି କେଉଁଭଳି ଭାବରେ ଘର ଭିତରେ ପାଣି ପଶିଥିଲା। ଯେଉଁ ଲଗାଣ ବର୍ଷା ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହେଇଥିଲା ରାଜଧାନୀ ଭୁବନେଶ୍ୱରରେ, ତାର ପ୍ରଭାବରେ ସିଧାସଳଖ ଡ୍ରେନ୍ର ପାଣି ଗୁଡ଼ିକ ଲୋକଙ୍କର ଘର ଭିତରେ ଯାଇକି ପଶିଥିଲା।
ଘରେ ପଶିଥିଲା ମନୀଷା, ଏବେ ବର୍ଷାର ପରିମାଣ ବଢ଼ିପାରେ, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି।
ଏବଂ ତା ବ୍ୟତୀତ ନୀତିଦିନର କଥା ହେଉଛି।
ଯଦି ବର୍ଷା ହୁଏ ପୁଣି ଥରେ ସେଇଭଳି ପରିସ୍ଥିତି ଏମାନେ ଭୋଗିବେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଦେଖନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି କି ଆଗାମୀ ଦିନରେ ଆହୁରି ବର୍ଷାର ପରିମାଣ ବଢିବ। ବର୍ଷାର ପରିମାଣ ହାଲୁକାରୁ ମଧ୍ୟମ ଧରଣର ରହିଲେ ବି, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଯଦି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ଝିପଝିପ ବର୍ଷା ଲାଗିକି ରହୁଛି, ତେବେ ରାସ୍ତାରେ ଚାଲିବା ସ୍ଥିତି ରହୁନି। ପ୍ରଥମେ ରାସ୍ତାର ଚିତ୍ର ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ସାଧାରଣ ଲୋକ ଯେତେବେଳେ ଚାଲିକି ଜଣେ ଯିବା ଆସିବା କରୁଛି, ରାସ୍ତାରେ ଚାଲିବା ମଧ୍ୟ କଷ୍ଟ। ଅର୍ଥାତ୍ ଡ୍ରେନ୍ ପାଣି ଘରେ ପଶୁଛି, ଯେଉଁ ରାସ୍ତାର ମରାମତି କାମ ଅଧା ଖଣ୍ଡିଆ ହେଇକି ପଡୁଛି, ସେ ମରାମତି କାମ ପାଇଁ ଲୋକେ, ସାଧାରଣ ଲୋକ ରାସ୍ତାରେ ବି ଚାଲି ପାରୁନାହାନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଘର ଏଠି ରହିଛି, ଯେଉଁମାନେ ଏଠି ଭଡା ନେଇକି ରହିଛନ୍ତି। ମାଉସୀ, କାଲିକାର ସ୍ଥିତି କଣ ଥିଲା? ଆମେ ଦେଖୁଥିଲୁ ପାଣି ପୁରା ଭରି ହେଇକି ରହିଥିଲା, ଲୋକଙ୍କ ଘରେ ପଶିଥିଲା ପାଣି। ଇଏ କଣ ସବୁଦିନର ସ୍ଥିତି ନା ଦିନେ ଅଧିକିଆ ସ୍ଥିତି?
ସବୁଦିନ ନା ଆଉ ଦିନ ଅଧିକିଆ କିଏ? ଆଉ ଏଠି ପାଣି ଫୁଲ ହେଇଯାଉଛି ମା, ଜମା ଚାଲି ହଉନାହିଁ, ଚାଲି ହଉନାହିଁ କି ରାସ୍ତା ବି ଏଇଠି କେତେ ମାସ ହେଲା ଡ୍ରେନ୍ ହେଲା କତରୁ ବନ୍ଦ ସବୁ। ହଁ।
ଆପଣଙ୍କର ଏ ଡ୍ରେନ୍ କାମ କେତେ ଦିନ ହେଲା ଚାଲିଛି?
ହେଲାନି ତ ଏଇଠି ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ହେଲା ଡ୍ରେନ୍ କାମ ଚାଲିଛି।
ହଁ।
ଏଇ ଡ୍ରେନ୍ରୁ ପାଣି ଆସିକି ପଶୁଛି?
ନା, ଏଇ ଡ୍ରେନ୍ ତ ଏବେ ହେଇକି ଯାଉଛି, ପାଣି ବି ହେଇନାହିଁ, ପୁରା କଟକ ରୋଡ଼ ପାଣି ସବୁ।
କଟକ ରୋଡର ପାଣି ସବୁ ଆସିକି ପହଞ୍ଚୁଛି।
ହଁ, ସବୁ ପାଣି ଏଇଠି ଜମା ହେଇଯାଉଛି ମା।
ଆପଣ କହିଲେଣି ସଲ୍ୟୁସନ ପାଇଁ କେବେ ବିଏମସି ପାଖକୁ ଯାଇଛନ୍ତି, ଆଲୋଚନା କରିଛନ୍ତି?
ମୁଁ ମା କହିପାରିବିନି ମା।
ନିଶ୍ଚିତ ଭାବରେ। ତେବେ ଇଏ ଚିତ୍ର ଦେଖନ୍ତୁ, କଟକ ରୋଡର ପାଣି ଆସିକି ଏଠି ପଶୁଛି ଏବଂ ଆଉ କିଛି ସ୍ଥାନୀୟ ଲୋକ ମଧ୍ୟ ଏଠିକାର ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଭାଇ, କାଲି କଣ ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଯାଇଥିଲା? ମାଉସୀ, କାଲି କଣ ହେଇଥିଲା ସ୍ଥିତି ଏଠି?
ଘରେ ସବୁ ପାଣି ଭରି ଯାଇଛି ଆଉ ଆମେ ତ ରାତି ଯାକ ଶୋଇନୁ। ଆମକୁ ରିଲିଫ ଦୁଇଟା ଆଣିକି ଦେଲେ, ଆମେ ଖାଇଛୁ। ଆଉ ହଁ, ଏପର୍ଯ୍ୟନ୍ତ ଆମେ ପୋଖରୀ ବନ୍ଧ ହୁଡ଼ାରେ ଅଛୁ ନା।
ଏପର୍ଯ୍ୟନ୍ତ ପାଣି ଅଛି ଘରେ?
ସବୁ ବର୍ଷ ଏମିତି ହେଉଛି, କିନ୍ତୁ ଏ ବର୍ଷ ଏ ଯେଉଁ ଡ୍ରେନ୍ ଖୋଳିଦେଲେ, ସେଥିପାଇଁ ଟିକେ ଅଧିକା ହେଇଯାଇଛି।
ସେପଟ ସାଇଡରେ ଆପଣଙ୍କର ପୁରା ଡ୍ରେନ୍ ଖୋଳି ଦେଇଛନ୍ତି।
ହଁ, ହେଇବା ଆମର ଘର ଏପଟେ ଆମ ଆଜ୍ଞା।
ଏ ଭିତର ଘର କଥା କହୁଛନ୍ତି ଆପଣ? ଭିତର ଘରର ଚିତ୍ର ମଧ୍ୟ ଦେଖିବା ପାଇଁ ଅନୁରୋଧ କରିବି, କେଉଁଭଳି ଭାବରେ ରାସ୍ତା କଡ଼ରେ ଥିବା ଯେଉଁ ଘର ଗୁଡ଼ିକ ରହିଛି ବସ୍ତି ବାସିନ୍ଦାଙ୍କର, ତା ଭିତରେ ପାଣି ପଶି ଯାଇଛି।
ହଁ, ନାଇଁ, କେହି ପାଣି ବି ଆମକୁ ଟିକେ ଡ୍ରେନ୍ ଖୋଳିଲା ଦିନୁ ଆମକୁ ପାଣି ଟିକେ ନାହିଁ।
ଏବଂ
ଆମେ ଯେଉଁ ଅସୁବିଧାରେ ଚଳୁଛୁ, ଆମେ ଆସିବାକୁ ବି ବାଟ ନାହିଁ। ସେ ପୋଖରୀ ଭିତରେ ଆଣ୍ଠୁଏ ପଙ୍କରେ। ମୁଁ କାଲି କାମକୁ ଯାଇଥିଲି, ମୁଁ ସବୁବେଳେ କାମକୁ ଯାଉଛି। କାଲି ଆସିଲା ବେଳକୁ ମୁଁ ଏତିକି ପଙ୍କରେ ପଶିକି ମୋ ପୁଅ ଉଠେଇଲା ହାତ, ଯାଇକି ଘରକୁ ଗଲି। ଘରକୁ ଗଲାବେଳକୁ ଅଣ୍ଟେ ଅଣ୍ଟେ ପାଣି।
ମାନେ ଘଣ୍ଟେ ଦେଢ଼ ଘଣ୍ଟା ଜୋର ବର୍ଷା ହେଲେ ଆପଣଙ୍କ ଘରେ ପାଣି ପଶି ଯାଉଛି।
ଆଜ୍ଞା, ଏଇ
ବିଏମସି ସହିତ ଆଲୋଚନା କରିଛନ୍ତି, କୌଣସି ଅଧିକାରୀଙ୍କ ସହିତ କଥା ହେଇଛନ୍ତି?
ହଁ, ସବୁ ହେଇଛି, କିନ୍ତୁ କେହି କିଛି ହଁ ହଁ କରୁଛନ୍ତି, କେହି କିଛି ଧ୍ୟାନ ଦଉନାହାନ୍ତି। ସେ ଅସୁବିଧାରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଇଏ ମୁକୁଳା ଡ୍ରେନ୍ ପଡ଼ିକି ରହିଛି, କାରଣ ଯେତେ ଦିନ ହେଲାଣି ନିର୍ଦ୍ଦେଶ ହେଲାଣି ସ୍ଲାବ ଗୁଡ଼ିକ ପକେଇବା କଥା ଡ୍ରେନ୍ ଉପରେ, ନୂଆ ଡ୍ରେନ୍ ଇଏ କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିପାରୁନି।
ନା, ସରିପାରୁନି। ଆମକୁ ବି ବାଟ ବି ଟିକେ ଦଉନାହାନ୍ତି ଯିବା ପାଇଁ। ଆମେ ଟିକେ ପାଣି ନେଇକିରି ପିଉଥିଲୁ ଯେ ତା ବି ସବୁ ଡ୍ରେନ୍ ଏଇ ଯେଉଁ ଡଜରରେ ଖୋଳି ଖାଳିକି ସବୁ କାଟି ସାରିଲେଣି। 4 ମାସ ହେଲା ଆମେ ପାଣି ବି ଟିକେ ପାଉନୁ। ଏଠୁ ସେଠୁ ଟିକେ ପାଣି ନେଉଛୁ। ଆଉ ବାହାରକୁ ତ ଆମେ ଖଟିବାକୁ ଯାଉଛୁ ନା, ବାହାରେ ନ ଖଟିଲେ ଆମେ ଆଣିବୁ କେଉଁଠୁ? କିନ୍ତୁ ଆସିଲା ବେଳକୁ ଘରେ ପୁରା ଏତେ ଏତେ ପାଣି। ଫାଷ୍ଟ ଚୁଡ଼ା ଚିନି ଟିକେ ଦେଲେ, ତାପରେ ଡାଲମା ଭାତ ଦେଲେ। ଦବାରେ ଆମେ
ଏବେ ଡାଲମା ଭାତ ଆପଣଙ୍କ ଘରେ କେବଳ ଦଉଛନ୍ତି, ଚୁଡ଼ା ଚିନି ସକାଳୁ ଦେଇଛନ୍ତି?
ନାଇଁ, ଆଜି ଦେଇନାହାନ୍ତି, କାଲି ରାତିରେ।
କାଲି ଯାହା ପାଣି ପଶିଥିଲା ଆପଣଙ୍କ
ଆଜ୍ଞା, ଆଜି କେହି ଆସିନାହାନ୍ତି ନା ଦେଇନାହାନ୍ତି ନା।
ପାଣି ଛାଡ଼ିଲା ନା ନାହିଁ ଆପଣଙ୍କ ଘରୁ?
ହଁ, ଘରୁ ଛାଡ଼ିଛି ଯେ ଦୁଆରୁ ଛାଡ଼ିନି। ଆଉ ଯିବା ପାଇଁ ରାସ୍ତା ନାହିଁ।
ତାହେଲେ ଇଏ ସବୁଦିନର ସ୍ଥିତି, ଯେବେ ବର୍ଷା ହଉଛି ଏମିତି ସ୍ଥିତି ଦେଖିବାକୁ।
କିନ୍ତୁ ଏ ବର୍ଷ ଟିକେ ଅଧିକା। ଏ ଡ୍ରେନ୍ ଖୋଳିଦେଲେ ନା, ଡ୍ରେନ୍ ଖୋଳିଦେବାରୁ ଆମେ ଆଉ ଚଳିପାରୁନୁ ଆଉ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଏ ବର୍ଷ ଟିକେ ଅଧିକା।
ଏ ବର୍ଷ ଅଧିକା।
ସବୁ ବର୍ଷ ରାଜଧାନୀ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ଘରେ ପାଣି ପଶେ, କିନ୍ତୁ ଏବେ ଯୋଉ କଡ଼ରେ ଡ୍ରେନ୍ଟି ଖୋଳା ଯାଇଛି, ଯେଉଁ ନୂଆ ଡ୍ରେନ୍ର କାମ ଚାଲିଛି, ଯେଉଁ ଡ୍ରେନ୍ ଗୁଡ଼ିକର କାମ ବର୍ଷା ଦିନ ପୂର୍ବରୁ ସରିବା କଥା କିନ୍ତୁ ଏ ପର୍ଯ୍ୟନ୍ତ ଚାଲିଛି, ସେ ଡ୍ରେନ୍ କାରଣରୁ ବର୍ତ୍ତମାନ ସମୟରେ ବସ୍ତି ବାସିନ୍ଦାଙ୍କ ଘରେ ପାଣି ପଶୁଛି। ଆପଣ ଚିତ୍ର ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ, ଭୁବନେଶ୍ୱର ପରିସର ଭିତରେ ଲକ୍ଷ୍ମୀସାଗର ଭିତରେ ହିଁ ପାନବରଜ ବସ୍ତି ରହିଛି। ଆଉ ତା ଭିତରର ସ୍ଥିତି ଆପଣ ଦେଖନ୍ତୁ, ରାସ୍ତାରେ ଚାଲିବା କଷ୍ଟ, କେଉଁଭଳି ଭାବରେ ପାଣି ଜମିକି ରହିଛି ଏବଂ ଡ୍ରେନ୍ କାମ ଏ ପର୍ଯ୍ୟନ୍ତ ଯାହା କହିବା ଅଧାରେ ଅଟକିକି ରହିଛି। ତେଣୁ ଯାହା ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା ହେଉଛନ୍ତି। କାଲି ମଧ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଚିତ୍ର ଆମେ ଦେଖିଥିଲେ, କେମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଘଣ୍ଟାଏ ବର୍ଷା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଆଜିକାର ସ୍ଥିତି କଥା କହିବା, ପାଣି ଯଦିଓ ଛାଡ଼ି ଯାଇଛି କିନ୍ତୁ ସ୍ଥିତି ସୁଧୁରିନି ଏପର୍ଯ୍ୟନ୍ତ। ରାସ୍ତାରେ ଚାଲିବା ମୁସ୍କିଲ ହେଇପଡୁଛି ଏବଂ ତା ସହିତ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ଗତକାଲି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିଥିଲା, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ଜିନିଷ ନାହିଁ। ଘର ଆସବାବପତ୍ର ମଧ୍ୟ ନଷ୍ଟ ହେଉଛି। ଇଏ ହେଉଛି ଗୋଟିଏ ବସ୍ତି ଭିତରର ଚିତ୍ର, ପାନବରଜ ସ୍ଥିତ ଯେଉଁ ବସ୍ତି ରହିଛି, ବସ୍ତି ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସ୍ୱସ୍ତିକା। କାରଣ ଇଏ ରାଜଧାନୀ ଭୁବନେଶ୍ୱରରେ ଯେବେ ବି ବର୍ଷା ହୁଏ, ବର୍ଷା ଦିନ ଆରମ୍ଭ ହୁଏ, ତାର ସ୍ଥିତି ସବୁବେଳେ ଏମିତି ହିଁ ରହିଥାଏ। ଲୋକେ ଏ ପର୍ଯ୍ୟନ୍ତ ନିଜ ଘରୁ ପାଣି କାଢୁଛନ୍ତି, ଯେଉଁ ପାଣି ତାଙ୍କ ଘରେ ଗତକାଲି ରାତିରୁ ହିଁ ପଶିଥିଲା। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ଆମେ ତମାମ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଲୋକଙ୍କ ଭିତରେ, ବସ୍ତି ବାସିନ୍ଦାଙ୍କ ଭିତରେ ମୁଖ୍ୟତଃ ଅସନ୍ତୋଷ ରହିଛି ଯେ କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।